Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24କୁ ତୁମେ ଦେଖିପାରୁଛ। ୟାର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଆମେ ଏଇ ଚ୍ୟାନେଲରେ ଆଲୋଚନା କରୁଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରୁଥିବ ବୋଲି ତ ଆଶା ନିଶ୍ଚିତ ଭାବରେ କରିବି। ତେଣୁ ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 8। ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 8 ତୁମେ ଦେଖିପାରୁଛ। ଏଠି କ'ଣ ଅଛି? ସରଳ ସମୀକରଣ ଓ ଏହାର ସମାଧାନ। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ଦେଖ, ଏଠି କେତେ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ଏଠି ଅଛି ବୀଜଗାଣିତିକ ପରିଭାଷା ଏଠି ଲେଖା ହେଇଛି ଏବଂ ତାର ଶାବ୍ଦିକ ପ୍ରଶ୍ନ ଏବଂ ଅଜ୍ଞାତ ରାଶିର ମୂଲ୍ୟ ଏଠି ନିର୍ଣ୍ଣୟ କର। ଅର୍ଥାତ୍ ଏଠି ଆମେ ସମାଧାନ କରିବା। ଏଇଟା ଶାବ୍ଦିକ ପ୍ରଶ୍ନ, ୟାକୁ ନେଇକିନା ଆମେ କ'ଣ କରିବା ନା ପ୍ରଶ୍ନ ତିଆରି କରିବା। ଏ ହରଣ 15 ସମାନ 17। ତାହେଲେ ଆମେ କ'ଣ ଲେଖିବା ଏଠି? ଏକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହୁଏ, ହେଲେ ଏର ମାନ କେତେ? ତେଣୁ ଆମେ ଲେଖିପାରିବା ଏକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହୁଏ, ଭାଗଫଳ 17 ହୁଏ, ତେବେ ଏର ମୂଲ୍ୟ କେତେ? ଏର ମୂଲ୍ୟ କେତେ? ତାହେଲେ ୟାକୁ ଆମେ ଶାବ୍ଦିକ ପ୍ରଶ୍ନ ଆମେ କରିଦେଲେ। ବର୍ତ୍ତମାନ ଅଜ୍ଞାତ ରାଶି କିଏ ଏଠି ଅଛି କହିଲ ଯେ ଏ ହେଉଛି ଅଜ୍ଞାତ ରାଶି। ତେଣୁ ସେ କହୁଛି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ପିଲାମାନେ ଦେଖ କେମିତି ଆମେ ତାକୁ ସମାଧାନ କରିବା ଯେ ଏ ହରଣ 15 ସମାନ ଅଛି କେତେ ନାହିଁ 17। ତାହେଲେ ଏ ସମାନ ଏଠି ହରଣ 15 ଅଛି, ଯେତେବେଳେ ଆମେ ତାକୁ ଡାହାଣକୁ ନେଇଯିବା ବା ଦକ୍ଷିଣ ପାର୍ଶ୍ୱକୁ ନେଇଯିବା ବା RHSକୁ ନେଇଯିବା, ସେତେବେଳେ କ'ଣ ହେବ ଯେ ଦକ୍ଷିଣ ପାର୍ଶ୍ୱରେ ଯାହା ଅଛି 17 ଏବଂ ଇଏ ହରଣ 15 ଥିଲା, କ'ଣ ହେଇଯିବ ନା ଗୁଣନ 15 ହେଇଯିବ। ତାହେଲେ ଏ ସମାନ ଏଠି 17କୁ 15 ଆମେ ଗୁଣିଦେବା ଯେ 255। ତେଣୁ ଏଠି ଏର ମୂଲ୍ୟ କେତେ ଆସିଲା? ଅଜ୍ଞାତ ରାଶିର ମୂଲ୍ୟ ହେଲା କେତେ ନା 255। ତାପରେ ନମ୍ବର 2, a plus 5 is equal to 29। ତେଣୁ ଆମେ ଲେଖିପାରିବା ଯେ ଏ ସହ ବା ଏକୁ 5 ସହ ଯୋଗ କଲେ, 5 ସହ ଯୋଗ କଲେ ଯୋଗଫଳ 29 ହୁଏ, 29 ହୁଏ, ତେବେ ଏର ମାନ କେତେ ବା ମୂଲ୍ୟ କେତେ? ଦେଖ, ଆକୁ ସମାଧାନ ବର୍ତ୍ତମାନ କରିବା ଯେ a plus 5 is equal to ଦେଇଛି କେତେ ନାଇଁ 29। ତାହେଲେ ଏଠି ଏ is equal to ଏଠି ପ୍ଲସ୍ 5 ଅଛି, ଯେତେବେଳେ ଆକୁ ରାଇଟ୍ ସାଇଡ଼୍ ନେଇଯିବା ତାହେଲେ କ'ଣ ହେବ? ରାଇଟ୍ ସାଇଡ଼୍ରେ 29 ଅଛି ଏବଂ ଇଏ ଗଲେ କ'ଣ ହେଇଯିବ ନା ମାଇନସ୍ 5। ତାହେଲେ a is equal to 29 minus 5 is equal to କେତେ? 24। ତେଣୁ ଏର ମୂଲ୍ୟ ହେଲା 24। ନେକ୍ସଟ ନମ୍ବର 3, a by 2 is equal to 15। ତାହେଲେ a by 2 is equal to 15। ତେଣୁ ଆକୁ ଯେତେବେଳେ ଶାବ୍ଦିକ ପ୍ରଶ୍ନ ଆମେ କରିବା, ଏର ଅଧା 1500 ସମାନ, 1500 ସମାନ ହେଲେ ଏର ମୂଲ୍ୟ କେତେ? ତେଣୁ ୟାକୁ ମଧ୍ୟ ତୁମେ ଅଲଗା ପ୍ରକାର ମଧ୍ୟ ଲେଖିପାରିବ। ଏର ଅଧା କହିଲେ a by 2 is equal to 15, by 2 କହିଲେ ଅଧା, ତେଣୁ ମୁଁ ଏଠି ସେଭଳିଆ ଲେଖିଦେଲି। ବର୍ତ୍ତମାନ ଦେଖ ଏ ସମାନ କେତେ ହେବ? ଏଇ ଦୁଇଟା ଏଠି କ'ଣ ବାଇ 2 କହିଲେ କ'ଣ ହରଣ 2 ଅଛି, ଯେତେବେଳେ ଡାହାଣକୁ ଯିବ ସେ କ'ଣ ହେଇଯିବ ନା ଗୁଣନ 2 ହେଇଯିବ। ତେଣୁ 15 ଗୁଣନ 2, ତା ଅର୍ଥ ଏ is equal to 15 ଦୁଗୁଣା କେତେ? 30, ଅର୍ଥାତ୍ ଏର ମୂଲ୍ୟ ହେଲା 30। ନେକ୍ସଟ 4 number, 2a is equal to 36। ତାହେଲେ ଏର ଦୁଇ ଗୁଣ 36 ସହ ସମାନ, 36 ସହ ସମାନ ହେଲେ ଏର ମୂଲ୍ୟ କେତେ? ଏର ମୂଲ୍ୟ କେତେ ହେଲା? ତେଣୁ ଏଠି ଆକୁ ସମାଧାନ କରିବା ଯେ 2a is equal to 36। ତାହେଲେ ଏ is equal to ଏଟା ଦୁଇଟା କ'ଣ ହେଇନା ଅଛି କହିଲ ଦେଖି, ଏରେ ଗୁଣନ ହେଇନା ଅଛି, ତେଣୁ ଏପଟେ ଗଲେ କ'ଣ ହେବ? ହରି ହେଇଯିବ, ଅର୍ଥାତ୍ 36 ବାଇ 2। ତାହେଲେ a is equal to 36 by 2 କେତେ? 18। ତେଣୁ ଏର ମୂଲ୍ୟ ହେଲା କେତେ? 18।
Next number 5, a plus a by 2 is equal to 75। ତାହେଲେ ଏଠି କ'ଣ କରିବା ଯେ ଏକୁ ଏର ଅଧା ସହ ଯୋଗ କଲେ, ଅଧା ସହ ଯୋଗ କଲେ ଯୋଗଫଳ 75 ହୁଏ, ଯୋଗଫଳ 75 ହୁଏ। ତେବେ ଏର ମାନ କେତେ? ଏର ମାନ କେତେ? ୟାକୁ ଆମେ ଏମିତି ଲେଖିପାରିବା। ତାହେଲେ ଦେଖ, ଆକୁ ସମାଧାନ କେମିତି କରିବା ଯେ a plus a by 2 is equal to ଦେଇଛି 75। ତେଣୁ ଏଠି ଆମେ କ'ଣ କରିବା? ଲସାଗୁ ନେଇଯିବା 2, 2 ନେଲେ ଇଏ ହେଲା କେତେ ନାହିଁ? 2a plus a is equal to 75। ଦେଖ ଏଠି ପିଲାମାନେ, 2a plus ଏ କେତେ ହେଲା ନାଇଁ? 3a। ତେଣୁ 3a is equal to ଇଏ ହେଲା 75, ଇଏ ଦୁଇଟା କ'ଣ ଅଛି? ହରଣ ହେଇନା ଅଛି, ତାହେଲେ ଡାହାଣକୁ ନେଇଯିବି ମୁଁ, କ'ଣ ହେଇଯିବ ନା ଗୁଣନ ହେଇଯିବ ବାଇ 2। ତାହେଲେ ଏ is equal to 75 ଗୁଣନ 2 ବିଭକ୍ତ 3। ତେଣୁ 3ରେ ଯଦି ମୁଁ 75 କାଟିଦେବି, ତାହେଲେ କେତେ ଆସିବ ଏଠି? 25, କାହିଁକିନା 25 3 75। ବର୍ତ୍ତମାନ 25 ଦୁଗୁଣ ହେଲା କେତେ? 50। ତେଣୁ ଏର ମୂଲ୍ୟ 50। Next number 6, a into 5 plus 3 is equal to 43। ତାହେଲେ ୟାକୁ ଶାବ୍ଦିକ ପ୍ରଶ୍ନ ଆମେ କରିବା। ଏର 5 ଗୁଣ ସହ 3 ଯୋଗ କଲେ ଯୋଗଫଳ 43 ହୁଏ। ଏର 5 ଗୁଣରେ 3 ଯୋଗ କଲେ ଯୋଗଫଳ 43 ହୁଏ। ତେବେ ଏର ମୂଲ୍ୟ କେତେ? ବା ଏଇଟାକୁ ଆମେ ଅଜ୍ଞାତ ରାଶି ନେଇଛନ୍ତି, ତେଣୁ ତାର ମୂଲ୍ୟ କେତେ? ତାହେଲେ ଆକୁ ସମାଧାନ କରିବା। ଦେଖ, a into 5 plus 3 is equal to 43 ଇଏ ଦିଆହେଇଛି। ତାହେଲେ a into 5 is equal to ଏଇ ପ୍ଲସ୍ 3 ଅଛି, ତାହେଲେ ଡାହାଣକୁ ନେଇଯିବା ଆମେ, କ'ଣ ହେବ? ମାଇନସ୍ ହେଇଯିବ, 43 ମାଇନସ୍ 3। ତାହେଲେ a into 5 is equal to 43ରୁ ଆମେ 3 ଗଲେ କେତେ? 40। ତାହେଲେ ଏଠି ଏ is equal to 40, ଇଏ ଗୁଣନ 5 ଅଛି, ତେଣୁ ଇଏ ହେବ ହରଣ 5। ତେଣୁ 40 ତ 5 ସମାନ କେତେ? 5 ଅଷ୍ଟା 40। ତେଣୁ ଏର ମୂଲ୍ୟ ହେଲା 8। ନେକ୍ସଟ ନମ୍ବର 7, 8 ହରଣ 15 ସମାନ 17। ତାହେଲେ କ'ଣ ଲେଖିବା ଆକୁ ଆମେ? ଶାବ୍ଦିକ ପ୍ରଶ୍ନ ତାର, ଏର 8 ଗୁଣ ଦ୍ୱାରା ନାଇଁ, ଏର 8 ଗୁଣକୁ 15 ଦ୍ୱାରା ଭାଗ କଲେ, 15 ଦ୍ୱାରା ଭାଗ କଲେ ଭାଗଫଳ 17 ହୁଏ, ଭାଗଫଳ 17 ହୁଏ। ତେବେ ଏର ମାନ କେତେ ବା ଏର ମୂଲ୍ୟ କେତେ ହେବ? ତାହେଲେ ଆକୁ ସମାଧାନ କରିବା। ଦେଖ, 8 ହରଣ 15 ସମାନ 17। ତାହେଲେ 8a is equal to ଆମେ କ'ଣ କରିବା? ଇଏ 17, ଇଏ ହରଣ 15 ଅଛି, କ'ଣ ମାନେ ଗୁଣନ 15 ଏଠି ହେଇଯିବ, ହେଇଗଲା ଗୁଣନ 15। ତାହେଲେ ଏ is equal to 17 ଗୁଣନ 15, ବା ଏଠି ଆମେ ଲେଖିଦେବା 8a is equal to 17 ଗୁଣନ 15 ସମାନ କେତେ? 255। ତେଣୁ ଏ ସମାନ 255 ବିଭକ୍ତ 8। ପିଲାମାନେ ଦେଖ, ଇଏ ହେଉଛି ଆମର ଅପ୍ରକୃତ ସଂଖ୍ୟା, ଭଗ୍ନ ସଂଖ୍ୟା। ତେଣୁ ୟାକୁ ଆମେ କ'ଣ କରିବା ନା ମିଶ୍ର ସଂଖ୍ୟାରେ ପରିଣତ କରିଦେବା। ଦେଖ, 8 3 ହେଲା 24, 1 15, 8 କେ 8, ତାପରେ ହେଲା ବଳିଲା 7, ତେଣୁ 31.7 ବିଭକ୍ତ 8। ତେଣୁ ଏର ମୂଲ୍ୟ ହେଲା 31.7 ବିଭକ୍ତ 8 ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 8, ଏ ଗୁଣନ ଏ ଗୁଣନ ଏ ସମାନ 2744। ତାହେଲେ ଏହାର ଶବ୍ଦଗତ ପ୍ରଶ୍ନ କ'ଣ ହେବ? ତିନୋଟି ଏର ଗୁଣଫଳ, ତିନୋଟି ଏର ଗୁଣଫଳ 2744 ହେଲେ ଏର ମାନ କେତେ? ଏର ମାନ କେତେ ହେଲା? ଇଏ ହେଲା ଶାବ୍ଦିକ ପ୍ରଶ୍ନ। ତାହେଲେ ଅଜ୍ଞାତ ରାଶିଟି ଆମର ଏ ଅଛି। ଦେଖ, ଏ ଗୁଣନ ଏ ଗୁଣନ ଏ ସମାନ 2744। ତାହେଲେ ଏ ଗୁଣନ ଏ ଗୁଣନ ଏ କେତେ? ଏ କ୍ୟୁ। ତାହେଲେ ଏ କ୍ୟୁ ସମାନ 2744। ତାହେଲେ ପିଲାମାନେ, ଏଠି ଏ ସମାନ କେତେ ହେବ ଯେ ଯେତେବେଳେ ଏଇ କ୍ୟୁ ରୁଟ୍, କ୍ୟୁଟା ଯେତେବେଳେ ଡାହାଣକୁ ଯିବ, କ୍ୟୁ ରୁଟ୍ ହେଇଯିବ, ତା ଅର୍ଥ 2744। ତାହେଲେ 2744ର କ୍ୟୁ ରୁଟ୍ ସମାନ କେତେ? ତା ଅର୍ଥ କେଉଁ ସଂଖ୍ୟାକୁ ସେଇ ତିନି ଥର ଯଦି ଆମେ ଗୁଣିବା 2744 ହେବ। ତାହେଲେ ସଂଖ୍ୟାଟି କେତେ ହେବ? ହେବ 14। କ'ଣ ପାଇଁ ନାଇଁ 14 ଗୁଣନ 14 ଗୁଣନ 14, ତାହେଲେ ତିନିଟାରୁ ଆମେ ଗୋଟିଏ ନେବା, ତେଣୁ ଏର ମୂଲ୍ୟ ହେବ କେତେ? 14। ଅର୍ଥାତ୍ ଅଜ୍ଞାତ ରାଶିର ମୂଲ୍ୟ ହେଲା କେତେ? 14। ତାପରେ ନେକ୍ସଟ ନମ୍ବର 9, 3a minus 26 ସମାନ 370 ବା 370। ତାହେଲେ କ'ଣ ଲେଖିବା ଯେ ଏର ତିନି ଗୁଣରୁ 26 ବିୟୋଗ କଲେ, 26 ବିୟୋଗ କଲେ ବିୟୋଗ ଫଳ 370 ହୁଏ। ତେବେ ଏର ମାନ କେତେ? ଏର ମାନ କେତେ? ତାହେଲେ ୟାକୁ ଦେଖ, ସମାଧାନ କରିବା ଯେ 3a minus 26 ସମାନ 370। ତାହେଲେ ପିଲାମାନେ, ଏଇଟା 3a ସମାନ କେତେ ହେବ? 26ଟା ଯେତେବେଳେ ଡାହାଣକୁ ଯିବ କ'ଣ ହେବ? ତୁମେ ଜାଣିସାରିଲଣି ଯେ ଇଏ ଯୋଗ ହେଇଯିବ, ତେଣୁ ମିଶାଣ 26। ତେଣୁ 3a is equal to, ଯଦି ୟାକୁ ଆମେ ମିଶାଇଦେବା କେତେ ହେବ? 396। ତାହେଲେ ଏ ସମାନ କେତେ? 396। ଏଇଟା 3 ଗୁଣି ହେଇନା ଅଛି, ଏଠି ଆସିଲେ ହରି ହେଇଯିବ, ହରଣ 3। ତା ଅର୍ଥ ଏ ସମାନ 3 କେ 3, 3 3 9, 3 ଦୁନେ 6, ଏ ହେଲା 132। ତେଣୁ ଏର ମୂଲ୍ୟ 132। ତାହେଲେ ପିଲାମାନେ, ଏଠି ଯେଉଁ ତୁମର ବୀଜଗାଣିତିକ ପରିଭାଷା ଯେଉଁ 9ଟି ଆମର ଥିଲା, ତାକୁ ଆମେ ଶାବ୍ଦିକ ପ୍ରଶ୍ନ ଏବଂ ତାର ଅଜ୍ଞାତ ରାଶିର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିଲେ ଏବଂ ଏହାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ନିଶ୍ଚିତ ଭାବରେ ତୁମେ ପ୍ରଥମ ଭିଡ଼ିଓ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.